ଜୟ ଜଗନ୍ନାଥ।
ମୁଁ ଗୋଟେ ବଡ଼ ଦୁଃଖିନୀ, ଭାଗ୍ୟ ହତଭାଗୀ।
ଆଜ୍ଞା ମା, ଆପଣ କେଉଁଠୁ ଆସିଛନ୍ତି? ଆପଣଙ୍କର ନାଁଟା କ'ଣ କୁହନ୍ତୁ?
ପୁରା ନେତ୍ରାମଣି ପଣ୍ଡା। ମୁଁ ଗୋଟେ ଖିଲାଠର ପୂଜାରୀ, ମାଧବ ପୂଜାରୀ। ମୋ ଘର ହେଉଛି ଧାମ ଭଦ୍ରକ, କିନ୍ତୁ କଟକରେ ପୁଅ ଘର କରିକି ରହିଛନ୍ତି। କଟକରୁ ଆସିଛୁ। କଟକରେ ବଡ଼ ପୁଅ ଘର କରି ସେ ଚାଲିଗଲା ବଡ଼ ପୁଅ। ଆଉ ଦୁଇ ପୁଅ ଅଛନ୍ତି, ତାଙ୍କ ସନ୍ତାନ। ବଡ଼ ପୁଅ, ବଡ଼ ନାତି ନାତୁଣୀ ବୋହୂ ବାହା କରିଛି, ଝିଅ ବାହା କରିନି। ବଡ଼ ଦୁଃଖିନୀ। ଆଉ ଦୁଇ ପୁଅଙ୍କୁ
ଆଜ୍ଞା ମା, ତାହେଲେ ମହାପ୍ରଭୁଙ୍କ ଉପରେ, ଜଗନ୍ନାଥଙ୍କ ଉପରେ।
ବଡ଼ ପୁଅ ଚାଲିଗଲା, ବଡ଼ ପୁଅ ଚାଲି, ଆଉ ଦୁଇ ପୁଅ ଅଛନ୍ତି, ନାତି ନାତୁଣୀ, ନାତୁଣୀ ନାତି ସବୁ ତାଙ୍କୁ ସନ୍ତାନକୁ ଭଲ କରିକି ରଖିଥାଉ। ନାତୁଣୀର ଗୋଟେ ଭାମସି କରୁଛି, ନାତି ନା ହେଇଛି ତାର ଗୋଟେ 3-4 ବର୍ଷ ପିଲା ସନ୍ତାନଟି ଆଉ ନାତୁଣୀ ବାହା ହଉ, ସନ୍ତାନକୁ ଭଲରେ ରଖିଥାଉ। ଏତିକି ଅପରାଧ ତାକୁ ମତେ କେମିତି ପ୍ରଭୁ ନେଇଯାଉ, ମୁଁ ଏତିକି ଡାକୁଛି। ଆଉ ଦିଅଟି ଆଉ ରାଜା ପର ସାନ ପୁଅ, ସାନ ନାତି ସବୁ ଆରୋଗ୍ୟ ସନ୍ତାନ ସେମିତି ବିପଦ ଆପଦରୁ ଭଲ କରିକି ରଖିଥାଉ, ଏତିକି ପ୍ରାର୍ଥନା ମୁଁ କହିପାରୁ ମୋ ବଡ଼ ପୁଅ।
ଆଜ୍ଞା ମା, ନିଶ୍ଚିତ ଭାବରେ ଆମେ ମଧ୍ୟ ମହାପ୍ରଭୁଙ୍କ ଶ୍ରୀ ଚରଣରେ ପ୍ରାର୍ଥନା କରିବୁ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ, ଆପଣଙ୍କ ଉପରେ ଏମିତି ହିଁ ମହାପ୍ରଭୁ କୃପା ବର୍ଷାଉଥାନ୍ତୁ। ମହାପ୍ରଭୁଙ୍କ ଉପରେ କିଛି ଅନୁଭୂତି ଅଛି ଆପଣଙ୍କର?
ଭଲ କରୁଥିଲେ। ଏଇଠି ମୋ ପୁଅ ଚାଲିଗଲା। ସବୁବେଳେ ନାତୁଣୀ ଚାକିରି କରିନେଇଥିଲା, ଗଲା ବାହା କରିଦେମି, ବାହା ହେଇନି, ବାପ ମରିଗଲା। ନାତୁଣୀ ଚାକିରି ଗଲାଣି 6 ମାସ ହେଲା। ଆଉ ଗୋଟେ ନାତୁଣୀ ପଢ଼ୁଛି। ଆଉ ନାତି, ସାନ ନାତି, ତାଙ୍କୁ ସବୁ ସନ୍ତାନ ଯେତିକି ତାଙ୍କୁ ଭଲରେ ଆରୋଗ୍ୟ ମଝିଆ ପୁଅଟିର ଦୁନିଆ ରୋଗ ତାଙ୍କୁ ଭଲ କରୁ। ଠାକୁରଙ୍କୁ ଡାକୁଛି, ପ୍ରଭୁ, ସାନ ପୁଅ ପୁଅ ଅଛନ୍ତି, ସବୁ ସନ୍ତାନକୁ ମୋର ଘଣ୍ଟ ଘୋଡ଼େଇକି ରଖିଥାଉ। ମୁଁ ତାଙ୍କ ଆଗରୁ ମୋ ହାତ ଗୋଡ଼ ଚାଲୁ ଚାଲୁ କେମିତି ଚାଲିଯାଏ। ମୁଁ ଆଉ ଜୟ ଜଗନ୍ନାଥ।
ଆଜ୍ଞା ମା, ନିଶ୍ଚିତ ଭାବରେ ଆପଣଙ୍କୁ ଆମେ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଜଣାଣ ପୁସ୍ତିକା ଆମେ ଅର୍ପଣ କରିବା ସହିତ ଆପଣଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ପ୍ରଦାନ କରିବାକୁ ଚାହିଁବୁ।